ଦେବଦଳା ଗ୍ରାମରେ ନୂତନ ପାନୀୟ ଜଳ ପାଣିଟାଙ୍କିର ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ସରପଞ୍ଚ। ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେବଦଳା ଗ୍ରାମରେ ଆଜି ଅର୍ଥାତ୍ 29/8/2023 ତାରିଖରେ ନୂତନ ପାନୀୟ ଜଳ ପାଣିଟାଙ୍କିର ଶୁଭ ଉଦ୍ଘାଟନ ହୋଇଯାଇଛି। କେ ସୀତାପୁର ସରପଞ୍ଚ ଶ୍ରୀ କେ ତେଜେଶ୍ୱର ରାଓ ଏହି ନୂତନ ପାଣିଟାଙ୍କିର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁମନ୍ତ ଚିନ୍ତଡ଼ାଙ୍କ ସହ ଅନ୍ୟ ଅଧିକାରୀ ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଏହି ପ୍ରକଳ୍ପ ତଥା ଏହି ପାନୀୟ ଜଳ ଟାଙ୍କି ଗ୍ରାମର ପ୍ରାୟ 100 ଘରକୁ ଜଳ ଯୋଗାଇବ ବୋଲି ସରପଞ୍ଚ ଶ୍ରୀ ରାଓ କହିଛନ୍ତି।